ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମର ପଢ଼ା ସାରିଥିଲା। ପୂର୍ବ ବିଷୟଟି ଜୀବଜନ୍ତୁ ବିଷୟ ସରିଯାଇଛି। ଆଜି ପଢ଼ିବା ଜୀବମାନଙ୍କର ବାସସ୍ଥାନ। ହେଲା, ପ୍ରତ୍ୟେକ ଜୀବମାନଙ୍କର ବାସସ୍ଥାନ ରହିଛି। ହେଲା, ସେମାନେ ସବୁ କେଉଁଠି ରୁହନ୍ତି ସେ ବିଷୟରେ ପଢ଼ିବା। ତାହେଲେ ପ୍ରତ୍ୟେକ ଜୀବ ରହିବା ପାଇଁ ବାସସ୍ଥାନ ଦରକାର। ତାହେଲେ ଯେକୌଣସି ଜୀବ ହଉନା କାହିଁକି, ସମସ୍ତଙ୍କର ବାସସ୍ଥାନ ରହିବା ଆବଶ୍ୟକ। ହେଲା, ପୋଷା ପ୍ରାଣୀମାନଙ୍କ ପାଇଁ ଆମେ ବାସସ୍ଥାନ ଯୋଗାଇଥାଉ। ହେଲା, ପୋଷା ପ୍ରାଣୀ କିଏ? ଗାଈ, ଛେଳି, ମେଣ୍ଢା, ଏସବୁ ଆମେ କଣ ପଶୁ। ତେଣୁକରି ଆମେ ସେମାନଙ୍କର ବାସସ୍ଥାନ ଆମେ ନିଜେ ତାଙ୍କ ପାଇଁ ତିଆରି କରିଥାଉ। କିନ୍ତୁ ବାସସ୍ଥାନ ଯୋଗୁଁ ଜୀବ ଖରା, ବର୍ଷା, ଶୀତ ଶତ୍ରୁ ଦାଉରୁ ରକ୍ଷା ପାଇଥାଏ। ତାହେଲେ ବାସସ୍ଥାନ ଯୋଗୁଁ କଣ କରିଥାଏ ନା ଜୀବ, ହେଲା, ଜୀବଜନ୍ତୁ ମାନେ କଣ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇଥାନ୍ତି। କେତେକ ଜୀବ ଅଛନ୍ତି କଣ ଗୁମ୍ଫାରେ ରହନ୍ତି। ସିଂହ ଆଉ ଚିତାବାଘ ଏସବୁ କୋଉଠି ରୁହନ୍ତି? ଗୁମ୍ଫାରେ ରହନ୍ତି। ସେହିପରି ଗଛ ତଳେ ବୁଦାରେ ରହୁଥିବା କେତେ ଗୁଡ଼ିଏ ଜୀବ ଅଛନ୍ତି। ସେଗୁଡ଼ିକ କଣ? ହରିଣ, ଜିରାଫ, ହାତୀ ଏସବୁ କଣ କରନ୍ତି ନା ଗଛ ତଳେ ବୁଦାରେ ରହୁଥିବା ଜୀବ। ସେହିପରି ଗଛରେ ରହୁଥିବା ଜୀବ, ଗଛ ଉପରେ ରହୁଥିବ କିଏ ନା ବାଇଚଢ଼େଇ, ପେଚା, ମାଙ୍କଡ଼ ଏସବୁ କଣ ଗଛ ଉପରେ ରହିଥାନ୍ତି। ସେହିପରି ଆଉ କେତେ ଗୁଡ଼ିଏ ଜୀବ ଅଛନ୍ତି କଣ ଗାତ ଖୋଳି ନିଜେ ନିଜର ବାସସ୍ଥାନ କରନ୍ତି ଆଉ ସେଠି ରୁହନ୍ତି। ସେମାନେ ସବୁ କିଏ ନା ମୂଷା ଆଉ ନେଉଳ। ସେମାନେ କଣ କରନ୍ତି? ନିଜେ ଗାତ ଖୋଳି ନିଜର ବାସସ୍ଥାନ ତିଆରି କରି ନିଜେ ରହନ୍ତି। ସେମିତି ଅନ୍ୟ ଗାତରେ ରହୁଥିବା କେତେ ଗୁଡ଼ିଏ ଜୀବ ମଧ୍ୟ ଅଛନ୍ତି। ଅନ୍ୟ ଗାତ ମାନଙ୍କରେ, ଅନ୍ୟ ଗାତ କଣ, ଜଣେ ଏଇ ଯୋଉ ଗାତ କରିଛନ୍ତି କିଏ ନେଉଳ ବା ମୂଷା କରିଥିବେ, ସେଇମାନଙ୍କର ଗାତରେ ରୁହନ୍ତି। କିଏ ନା ସାପ, ଠେକୁଆ, ଗୋଧି ଅନ୍ୟମାନଙ୍କ ଗାତରେ ରହିଥାନ୍ତି। ନିଜେ ବସା ତିଆରି କରନ୍ତି କେତେକ ଜୀବ। କିଏ ନା ବୁଢ଼ିଆଣୀ, ମହୁମାଛି, ପିମ୍ପୁଡ଼ି, ଉଇ ଏମାନେ କଣ କରନ୍ତି? ନିଜେ ବସା ତିଆରି କରି ନିଜର ବାସସ୍ଥାନ ବନେଇଥାନ୍ତି, ନିଜେ ରୁହନ୍ତି। ହେଲା, ସେହିପରି ଆମେ କଣ ରହୁଥିବା ଘରେ ବସା ବାନ୍ଧୁଥିବା ପକ୍ଷୀ। ଆମେ ଯୋଉଠି ଘରେ ରହୁଛୁ, କେତେ ଗୁଡ଼ିଏ ପକ୍ଷୀ ଅଛନ୍ତି ଘରେ ମଧ୍ୟ କଣ କରନ୍ତି? ବସା ବାନ୍ଧିଥାନ୍ତି। ପାରା ଆଉ ଘର ଚଟିଆ। ହେଲା, ମାଟି ଆବର୍ଜନାରେ ରହୁଥିବା ଜୀବ। ମାଟି ବା ଆବର୍ଜନା ବା ଅପରିଷ୍କାର ଜାଗାରେ କେତେ ଗୁଡ଼ିଏ ଜୀବ ମଧ୍ୟ ରହିକି ସେମାନଙ୍କର କଣ ବାସସ୍ଥାନ ସେଇଟା ହୋଇଥାଏ। ତାହେଲେ କିଏ? ଜିଆ, ମଶା ଆଉ ମାଛି। ସେମାନେ କେଉଁଠି ରହନ୍ତି ନା ଆବର୍ଜନା, ମାଟି ଆବର୍ଜନା ଜାଗାରେ ତାଙ୍କର ବାସସ୍ଥାନ। ଉପକାର କରୁଥିବା ଜୀବ ଆଉ ଉପକାର କରୁଥିବା ଜୀବ ଆଉ ଉପକାରୀ ଜୀବ। ହେଲା, ଆମକୁ ଅଣ୍ଡା, ମାଂସ, କ୍ଷୀର କେତେ ଗୁଡ଼ିଏ ଜୀବ ଦେଇଥାନ୍ତି। ହେଲା, ଆମେ କାହାଠାରୁ ପାଇଥାଉ ନା କୁକୁଡ଼ା, ଗାଈ, ମଇଁଷି, ଘୁଷୁରୀ ଆଉ ଛେଳି ଠାରୁ କଣ ପାଇଥାଉ? ଅଣ୍ଡା, ମାଂସ ଆଉ କ୍ଷୀର ପାଇଥାଉ। ସେପରି ପଶମ ରେଶମ ପାଉଥିବା ଜୀବ। ହେଲା, ଆମେ ଯୋଉ ପଶମ ରେଶମ ଶୀତ ଦିନ ପୋଷାକ ବି ପାଉଛୁ, କେତେ ଗୁଡ଼ିଏ କଣ ପଶୁମାନଙ୍କର ଲୋମରୁ ତିଆରି ହୋଇଥାଏ। ହେଲା, ପଶମ ଓ ରେଶମ ଦେଉଥିବା ଜୀବ କିଏ ନା ମେଣ୍ଢା। ହେଲା, ମେଣ୍ଢା, ଏଣ୍ଡୁଅ ପୋକ। ଏମାନେ କଣ କରନ୍ତି? ପଶମ ଓ ରେଶମ ଦେଇଥାନ୍ତି। ସେହିପରି ଆମେ କେତେ ଗୁଡ଼ିଏ ଜିନିଷ ତିଆରି କରିଥାଉ କେତେକ ଜୀବର ଚମଡ଼ାରୁ। ହେଲା, ଏ ଯୋଉ ଚମଡ଼ା ଆସେ, କେଉଁ କେଉଁ ଜୀବର ଚମଡ଼ାରୁ ଆମେ ଜିନିଷ ତିଆରି କରିଥାଉ? ଓଟ, କୁମ୍ଭୀର, ସାପ, ଘୁଷୁରୀ ଏଇସବୁ ଜୀବଙ୍କର ଚମଡ଼ାରୁ ଆମର କେତେକ ଜିନିଷ ତିଆରି ହୋଇଥାଏ। ଚାଷ, ଭାର ବୋହିବା, ଗାଡ଼ି ଟାଣିବା, ଘର ଜଗିବା କାମରେ ଲାଗୁଥିବା ଜୀବ। ହେଲା, ଚାଷ, ଭାର ବୋହିବା। ଚାଷ କଣ? ଚାଷ କରୁଥିବେ ଆଉ କଣ କରୁଥିବେ? ଭାର ବୋହୁଥିବେ, ଗାଡ଼ି ମଧ୍ୟ ଟାଣୁଥିବେ, ଘର ଜଗିବା କାମରେ ମଧ୍ୟ ସାହାଯ୍ୟ କରୁଥିବେ। ସେମାନେ କିଏ? ବଳଦ ଚାଷ କରୁଛି, ଆଉ କଣ କୁକୁର କଣ କରେ? ଘର ଜଗେ। ଘୋଡ଼ା ଗାଡ଼ି ଟାଣୁଛି, ଆଉ ବୋଝ ବୋହୁଛି କିଏ? ଗଧ। ହେଲା।
ସେହିପରି ଅପକାର କରୁଥିବା ଜୀବ, ସେ ତ ଉପକାର କରୁଛନ୍ତି ଆଉ ଅପକାର। ଅପକାର କିଏ କରୁଛି? ମାଛି, ମଶା, ମୂଷା, ଅସରପା, ଉଇ, ଝିଣ୍ଟିକା, ପଙ୍ଗପାଳ, ଉକୁଣି, ଛାରପୋକ ଆମର ବହୁ ଅପକାର କରନ୍ତି। ହେଲା, ମାଛି, ମଶା, ମୂଷା। ହେଲା, ମାଛି ଜାଣିଥିବ କେତେ ଇଏ ଖାଦ୍ୟରେ ବସିଲେ କେତେ ଖରାପ। ମଶା ମଧ୍ୟ କାମୁଡ଼ିଦେଲେ, ମୂଷା ମଧ୍ୟ କାମୁଡ଼ିଲେ ବା ଘରେ ରହିଲେ କୋଉ ଖାଦ୍ୟକୁ ଛୁଇଁଲେ ମଧ୍ୟ ଖରାପ। ଅସରପା ମଧ୍ୟ, ଉଇ, ଝିଣ୍ଟିକା, ପଙ୍ଗପାଳ, ଉକୁଣି ଏସବୁ ଆମର କଣ ବହୁତ ଅପକାର କରନ୍ତି, ଉପକାର କରନ୍ତି ନାହିଁ। ଉକୁଣି ରକ୍ତ ଶୋଷି ଘା କରିଦିଏ। ହେଲା, ମୁଣ୍ଡରେ ସମସ୍ତଙ୍କର କେତେ ଜଣଙ୍କ ପିଲାମାନଙ୍କ ମୁଣ୍ଡରେ ଉକୁଣି ଥିବ, ସେ କଣ କରନ୍ତି? ମୁଣ୍ଡରେ ବହୁତ ଉକୁଣି ହେଲେ କଣ ହୁଏ? ଘା ହେଇଥାଏ। ଘା ହେଇକି କଣ କରେ? ରକ୍ତ ଶୋଷି ଘା କରିଦିଏ। ଛାର ପୋକ ମଧ୍ୟ ରକ୍ତ ଶୋଷି ହେଲା। ଛାର ପୋକ ଗୋଟେ ଅଛି, ସେ କଣ କରେ ନା କାମୁଡ଼ିବ, ହେଲା, ତୁମ ରକ୍ତ ଶୋଷି ନେବ। ଝିଣ୍ଟିକା, ପଙ୍ଗପାଳ କଣ କରନ୍ତି? ଫସଲ ନଷ୍ଟ କରିଦିଅନ୍ତି। ମାଛି ଖାଦ୍ୟରେ ବସି ପେଟ ରୋଗ କରାଏ। ମାଛି ଆମର ଅପକାର କରେ, କଣ କରେ? ଖାଦ୍ୟ, ଯେକୌଣସି ଖାଦ୍ୟ ଯଦି ବସିବ, କଣ କରେ? ଆମକୁ ରୋଗ କରାଇଥାଏ। ଆଉ କଣ? ମଶା। ମଶା ଅପକାର କଣ କରେ ନା ମଶା ଯୋଗୁଁ ଆମକୁ ମ୍ୟାଲେରିଆ, ଫାଇଲେରିଆ, କଣ ଫାଇଲେରିଆ ରୋଗ ହୋଇଥାଏ। ମୂଷା ଆମର ଖାଦ୍ୟ ଶସ୍ୟ ନଷ୍ଟ କରିଦିଏ। ମୂଷା ଯୋଗୁଁ ମଧ୍ୟ ପ୍ଲେଗ ରୋଗ ହୋଇଥାଏ। ତାହେଲେ ପିଲେ, ଆମର ଅପକାର କରୁଥିବା ଜୀବ ଆଉ ଉପକାର କରୁଥିବା ଜୀବ ଜାଣିଲେ। ଉପକାର କିଏ ସବୁ କରୁଛନ୍ତି? ଆମର କେତେକ ଜୀବ ଅଛନ୍ତି ଉପକାର କରନ୍ତି, ଆଉ କେତେକ ଜୀବ ମଧ୍ୟ ଅଛନ୍ତି ଉପକାର ଆଉ ଅପକାର ମଧ୍ୟ କରନ୍ତି। ତାହେଲେ ଆମେ ଦେଖିବା, ପ୍ରଶ୍ନ ଉତ୍ତରକୁ ଆସ। ଦେଖିବା। 1 ନମ୍ବର ଦେଇଛି, ନିଜ ଗାତରେ କେଉଁ ଜୀବ ରୁହନ୍ତି? ଆଗ ଲେଖିବା, ପକେଇବା। କାଳାଂଶ। ଜୀବମାନଙ୍କ ବାସସ୍ଥାନ। 1 ନମ୍ବର ଦେଇଛି, ନିଜ ଗାତରେ କେଉଁ ଜୀବ ରୁହନ୍ତି? ଦେଖ, ମୂଷା ଓ ନେଉଳ ନିଜ ଗାତରେ ରହନ୍ତି। ସେହିପରି 2 ନମ୍ବର ଦେଇଛି, ବାସସ୍ଥାନ ଜୀବର କି ଉପକାର କରେ? ଦେଖ, ବାସସ୍ଥାନ ଯୋଗୁଁ ଜୀବ ଖରା, ବର୍ଷା, ଶୀତ ଓ ଶତ୍ରୁ ଦାଉରୁ ରକ୍ଷା ପାଇଥାଏ। ସେହିପରି 3 ନମ୍ବର ଦେଇଛି, ନିଜ ବାସସ୍ଥାନ କିଏ ନିଜେ ତିଆରି କରନ୍ତି? ଦେଖିବା। ବୁଢ଼ିଆଣୀ, ମହୁମାଛି, ପିମ୍ପୁଡ଼ି, ଉଇ, ବାଇଚଢ଼େଇ, ଆଦି ଜୀବ କଣ କରନ୍ତି? ନିଜେ ବାସସ୍ଥାନ, ନିଜର ବାସସ୍ଥାନ ନିଜେ ତିଆରି କରନ୍ତି। ଦେଖିଲେ? ସେପରି 4 ନମ୍ବର ଦେଇଛି, ଅପକାରୀ ଜୀବ ପାଞ୍ଚଟିର ନାମ ଲେଖ। ଅପକାରୀ ଲେଖ, ଅପକାରୀ ପାଞ୍ଚଟି ଜୀବର ନାମ କଣ କଣ? ମଶା, ମୂଷା, ଆଉ କଣ? ଅସରପା, ଛାରପୋକ, ଆଉ କଣ? ଉଇ। ଦେଖିଲେ? ଅକ୍ଷର ସୁନ୍ଦର କରି ଲେଖିବା। ଲିଭେଇବା। 4 ନମ୍ବର ସରିଗଲା। 5 ନମ୍ବର ଦେଇଛି, ଉପକାରୀ ଜୀବ ପାଞ୍ଚଟା ନାମ ଲେଖିବା। ଅପକାର କରୁଥିଲେ ଆଉ ଉପକାରୀ ପାଞ୍ଚଟି ଜୀବର ନାମ। ଗାଈ, କୁକୁର, ଗାଈ, କୁକୁର, ବିଲେଇ, କୁକୁଡ଼ା, ଆଉ କଣ? ଘୋଡ଼ା। ଏସବୁ ପଶୁ ଉପକାର କରିଥାନ୍ତି। ସେହିପରି 6 ନମ୍ବର କଣ ଦେଇଛି ଦେଖିବା। ଫସଲ ନଷ୍ଟ କରୁଥିବା ଜୀବର ନାମ ଲେଖ। ଫସଲ କେଉଁ ଜୀବ ନଷ୍ଟ କରୁଛନ୍ତି ଲେଖିବା। ଫସଲ ନଷ୍ଟ କରୁଥିବା ଜୀବର ନାମ ପଙ୍ଗପାଳ, ଝିଣ୍ଟିକା। ପଙ୍ଗପାଳ ଆଉ କଣ? ଝିଣ୍ଟିକା। ତାପରେ 6 ନମ୍ବର ସରିଗଲା। 7 ନମ୍ବର କଣ ଦେଇଛି ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଦେଇଛି, ଗଛ ତଳେ ଡ୍ୟାସ୍ ଜୀବ ରହେ। ଗଛ ତଳେ ହାତୀ ଜୀବ ରହେ। ଆମ ଘରେ ଡ୍ୟାସ୍ ଜୀବ ବସା ବାନ୍ଧିଥାଏ। ଘର ଚଟିଆ, ଶୁଆ, ଚିଲ ଦେଇଛି। ହେଲା, ଘର ଚଟିଆ, ଆମ ଘରେ ଘର ଚଟିଆ ଜୀବ ବସା ବାନ୍ଧେ। ଆବର୍ଜନାରେ ଡ୍ୟାସ୍ ଜୀବ ରହେ। ମଶା, ଉଇ, ଜିଆ। ତାହେଲେ ଆବର୍ଜନାରେ ମଶା ଜୀବ ରହେ। ତାପରେ ଗ ନମ୍ବର ଦେଇଛି, ତୁମେ ଡ୍ୟାସ୍ ଠାରେ ରୁହ। ଗଛରେ, ଘରେ, ପାଣିରେ। କୋଉଠି ରୁହ? ତୁମେ ଘରେ, ଘରଠାରେ ରୁହ। ଆମେ ଡ୍ୟାସ୍ ଠାରୁ ପଶମ ପାଇଥାଉ। ଛେଳି, ମେଣ୍ଢା, ବଳଦ। ଆମେ ମେଣ୍ଢା ଠାରୁ ପଶମ ପାଇଥାଉ। ସେହିପରି ଦେଇଛି, ଅଣ୍ଡା ଡ୍ୟାସ୍ ଠାରୁ ପାଉ। କୁକୁଡ଼ା, ପାରା ଆଉ କାଉ ଦେଇଛି। ତାହେଲେ ଆମେ ଅଣ୍ଡା କାହାଠାରୁ ପାଉ? ଅଣ୍ଡା କୁକୁଡ଼ା ଠାରୁ ପାଉ। ଘୁଷୁରୀ ଠାରୁ ଆମେ।
ଡ୍ୟାସ୍ ଓ ଡ୍ୟାସ୍ ପାଇଥାଉ। ଘୁଷୁରୀ ଠାରୁ ଚମଡ଼ା ଓ ମାଂସ ପାଇଥାଉ। ତାପରେ 8 ନମ୍ବର କଣ ଦେଇ ଦେଖିବା, ସ୍ତମ୍ଭ ମିଳନ କରିବା। ଗଛରେ କଣ? ଗଛରେ ମାଙ୍କଡ଼, ଅନ୍ୟ ଗାତରେ କିଏ ରହେ? ସାପ, ପାଣିରେ ତିମି, ଗୁମ୍ଫାରେ ବାଘ। ଲେଖିଲେ। ତାପରେ ଦେଖିବା 9 ନମ୍ବର ଦେଇଛି, ଚାଷ କାମ କିଏ କରେ? ଦେଖିବା, ବଳଦ ଚାଷ କାମ କରେ। ଆମକୁ କ୍ଷୀର କିଏ ଦିଏ? ତାପରେ ଛାର ପୋକ କଣ କରେ? ଛାର ପୋକ କଣ କରେ ନା ରକ୍ତ ଶୋଷିନିଏ। ସେହିପରି ଗ ନମ୍ବର ଦେଇଛି, ଆମକୁ କ୍ଷୀର କିଏ ଦିଏ? ନା ଗାଈ ଆମକୁ କ୍ଷୀର ଦେଇଥାଏ। ଘ ନମ୍ବର ଦେଇଛି, ମୂଷା ଆମର କଣ କରେ? ମୂଷା ଆମର କଣ କରେ? ମୂଷା ଆମର ଖାଦ୍ୟ ଶସ୍ୟ ନଷ୍ଟ କରେ। ମୂଷା ଆମର ଖାଦ୍ୟ ଶସ୍ୟ ନଷ୍ଟ କରେ। ସେ ଦେଇଛି, ଉଇ ଆମର କଣ କରେ? ଉଇ ଦେଇଛି ନିଜେ ବସା ତିଆରି କରି ରହୁଥିବା ଜୀବ, ହେଲା। ଉଇ ନିଜେ ବସା ତିଆରି କରି ରହୁଥିବା ଜୀବ। ତାପରେ ଭୁଲ ଠିକ ଦେଇଛି, ଭୁଲ ସ୍ଥାନରେ ଭୁଲ ଚିହ୍ନ, ଠିକ ସ୍ଥାନରେ ଠିକ ଚିହ୍ନ ଦେବା। ଏଣ୍ଡି ପୋକ ରେଶମ ଦିଏ, ଏଣ୍ଡି ପୋକ ରେଶମ ଦିଏ, ଠିକ। ତାପରେ ଦେଇଛି ଖ ନମ୍ବର, ଗଧ ଭାର ବୋହିଥାଏ, ଠିକ। ଶୁଆ ଘର କଣ ଜଗିଥାଏ, ହେଲା, ଏଇଟା ଭୁଲ ଚିହ୍ନ ଦେବା। ହାତୀ ଛୋଟ ପ୍ରାଣୀ, ଭୁଲ ଚିହ୍ନ। ତାପରେ ଦେଇଛି କାଉ ଆମ ଘରେ ବସା କରେ, ଏଇଟା ମଧ୍ୟ ଭୁଲ ଚିହ୍ନ ଦେବା। ତାହେଲେ ସମସ୍ତ ପ୍ରଶ୍ନ ଉତ୍ତର ସରିଲା। ପେନ୍ସିଲ ପକେଇବା।
ଏଇ ପାଠକୁ ତୁମେ ସମସ୍ତେ ପାଠ କରିଦେବ ଖାତାରେ। ତାହେଲେ ମୁଁ ରହୁଛି, ଆର ତାପରେ ବିଷୟଟି କରିବି।